ଆତଙ୍କ। ଆଜି ଭୋରୁ ଭୋରୁ ପୁରୀ ସଦର ଚନ୍ଦନପୁର ନିକଟସ୍ଥ କୃଷ୍ଣାନନ୍ଦପୁର ଗ୍ରାମ ରାସ୍ତାରେ ଏକ ଜଙ୍ଗଲୀ ହାତୀ ଦିଗହରା ହୋଇ ପଶି ଆସିଛି। ତେବେ ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ହାତୀ ପଶିଥିବାରୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ପାଟି କରନି।
ପିଲେ, ସେମିତି ହୁଅନି ରେ।
ଇଲୁନା କୁଆ ହେଲା? ମାଇଲା ମାଇଲା।
ବର୍ତ୍ତମାନ ହାତୀ ଏଇଠି।
ତଳକୁ ଯା, ତଳକୁ ଯା, ତଳକୁ ଯାଇ ବାଟା। ଇଲୁନା ପଳେଇଲା, ଇଲୁନା, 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 ବାଟା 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 ବାଟା।
ଡିଏଫଓ ସାର୍ଙ୍କୁ ଡାକି ଦେଇଥିଲି।
ହଁ।
ଯିବୁ ଚଞ୍ଚଳ, ଡାକିଦେବୁ ଟିକେ ଡିଏଫଓ ସାର୍।
ଏ ଗଲା, ବୁଲିଲା, ବୁଲି ପଳେଇଲା, ପଳେଇଲା, ପଳେଇଲା।
ଦେଖି ଜାଣି ଯାଉଛି।
ନାଇଁ, ସେତିକି ଲାଞ୍ଜ ନା ଲାଞ୍ଜ କଣ? ନାଇଁ, ମୋ ବଦଟା ଅଛି, ସେ ପଡ଼ିକି ଆସିବ। ତା ଷ୍ଟାଇଲଟା ସେଇଆ। ସେ ମତେ ଡାକୁଛି, ମୁଁ ଏମିତି ଗୋଡ଼ ଦେଇକି ଉଠିବି ତା ଉପରକୁ।
ଆସିଲେ ସାର୍। ସାର୍, ଚଞ୍ଚଳ।
ହେଇଠି ପା। ନା ନା, ସିଏ ନୁହଁ।
ତା ଗୋଡ଼ଟା କ'ଣ ଏମିତି ହଉଛି?
ଭାବୁଛି କୁଆଡେ ଯିବ।
କେତେ ହଜାର ଟଙ୍କା ଗଲାରେ ଭାଙ୍ଗିକି ଯାଉଛି ଯୁଆଡ଼େ ଏଇଠି ମାରିବା କଥା।
ଦେଖିଦେବି ନା?
ଅଛି ନା ପଳେଇଲା?
ଦେଖାଯାଉଛି ତ?
ଆଜ୍ଞା, ଅଛି, ଜଙ୍ଗଲ ଅଛି ତା। ସକାଳେ ଆଇଥିଲା, ମନ୍ଦିର ବୁଲୁଥିଲା।
ହଁ, ଦର୍ଶନ କରି ପଳେଇଛି।
ପୁରା ସକାଳୁ ସକାଳୁ।
ଆଉ
ହାତୀ ଦେଖିଲୁ? ହଁ, ସେ ପଶି ଯାଇଥିଲା, କହୁଛି ଏତିକି।
ଭୁଇସା ରହିଛନ୍ତି କି?
ହାତୀ ବାସି ଆଇଛି ଆମ ଘରକୁ, ହାତୀ ଆଇଛି ଏରି। କେଡ ବଡ ହେଇଛି ଦେଖ, ତା ଦାନ୍ତ ବି ହେଇଯାଇଛି। ସେଇଠି ପଳା, ସେଇଠି ପଳା, ସେଇଠି ପଳା, ଗଡ଼ିଯା, ଗଡ଼ିଯା।
ହାତ ହଲଉଛି, ପୁଣି ଗଲା।
ପାଟି କରନି, ପାଟି କରନି।
ଆଗରୁ ଯା, ଆଗରୁ ଯା। ତୁ ଏବେ ସାଇକେଲ କାଢେ। ଚାଲ, ସାଡେ ଚାଲ। ଯାଉନା। ଗୋଡ଼ା ତାକୁ, ଗୋଡ଼ା ତାକୁ, ଗୋଡ଼ା ତାକୁ।
କେମିତି ଗୋଡେଇଲା, କେମିତି ଗୋଡେଇଲା।
ଏ ଭିଜୁଆଲ ଦେଖିଲେ।
ସ୍ପଟ ଉପରେ କରିବାଟା ଦରକାର ନା।
ମୋବାଇଲ ଦେଖିଛୁ?
ପପି, ପପି ପଳେଇଆ।
ବର୍ତ୍ତମାନ ହାତୀ ଏଇଠି ଯାଉଛି। ବଡ଼ ହାତୀ।
ସେ ଦେଖିଲା ଆମର ସେ କଣ ପଟେ ବାହାରି ବସି।
ତାଙ୍କୁ କହିଦେ ଘରେ ତାଙ୍କୁ ପଶିଛି।
ଯିବାରେ ବାଗିକି ରହିଛ ଦୌଡ଼ିବା ପାଇଁ।
ଏଇଠି, ଏଇଠି। ଏଇଠି, ଏଇଠି, ଏଇଠି।
ଏଠି ଏଠି, ଏପଟେ ଏଠି। ତା ସମସ୍ତଙ୍କୁ ଆସ ଭାଇ, ଡାକି ଆସ ସମସ୍ତେ, ଡାକ ତାଙ୍କୁ। ଏଇଠି ଅଛି, ଏଇଠି ଏଇଠି, ରାସ୍ତା ପଳେଇ ରାସ୍ତାକୁ।
ପାଟି କଲେ କଣ ହବ କହିଲେ, ତମରି ଆଡ଼ିକି ଆସିବ। ତମେ ସବୁବେଳେ ସାଇଲେଣ୍ଟ ଚାଲ, ଚାଲ, ସାଇଲେଣ୍ଟରେ ରୁହ, ଆରାମସେ। ଏବେ କିଏ ପାଟି କରନି ଭାଇ, ଚାଲ, ଚାଲ।
ବାଗିକି ରହିଛ ଦୌଡ଼ିବା ପାଇଁ।
ତଳକୁ କାଟିକିରି।
ସାର୍ ଯାଉ, ସାର୍ ସାଙ୍ଗେ ସାଙ୍ଗେ ଯାଏ, ଗଛ ଓହ୍ଲେଇକି ଯାଉ।
ମୋ ନାଁ ସୁରେଶ ଚନ୍ଦ୍ର ସାହୁ।
କେଉଁ ଗାଁ ଆଜ୍ଞା?
କୃଷ୍ଣଜନପୁର।
ଆଜ୍ଞା, ଆଜି ଆମେ ଯେଉଁ ଶୁଣିବାକୁ ପାଇଲୁ କି ଏଠି ହାତୀ ଗୋଟେ, ଜଙ୍ଗଲୀ ହାତୀ ଗୋଟେ ପଶି ଆସିଛି, ତା ବିଷୟରେ କେମିତି, କେଉଁଠି ଦେଖିଲେ, କେତେବେଳେ ଆସିଲେ, ଟିକେ କହିବେ?
ଆଜ୍ଞା, ଆମେ ନଈବନ୍ଧ ଉପରକୁ ଝାଡ଼ା ଯାଇଥିଲୁ, ଦେଖିଲା 5:30 ବେଳେ ଦେଖିଲୁ ହାତୀଟା ଆସୁଛି।
ଆଉ କେମିତି, ମାନେ ଆପଣମାନଙ୍କ ଘର ଏଇଠି ପଛରେ ଗୋଟେ ବନ୍ଧ ଅଛି, ସେ କେଉଁଠି ଅଛି ଏବେ ଜାଣି, ମାନେ କେମିତି ଜାଣିଛନ୍ତି?
ସେ ଆମ ଘର ପଛପଟେ ରହିଛି।
ଏଇଠି ଅଛି?
ଆଜ୍ଞା।
ଆପଣ ମାନେ କେମିତି ହାତୀଟାକୁ ଦେଖିଲା ପରେ କେମିତି ଫିଲ୍ କରୁଛନ୍ତି, ମାନେ କେମିତି?
ଆପଣ ଭୟ ଲାଗୁଛି, ପିଲା ଛୁଆ।
ବଡ଼ ହାତୀ ନା ଛୋଟ ହାତୀ?
ଆଜ୍ଞା, ବଡ଼ ହାତୀଟେ।
ବଡ଼ ହାତୀ ଦେଖିଛନ୍ତି ଆଜ୍ଞା?
ଆଜ୍ଞା।
ତ ପିଲାମାନଙ୍କୁ ଧରିକି ମୁଁ ଦେଖୁଛି ଯେମିତି ଆପଣଙ୍କ ଚାରିପଟେ ଛୋଟ ଛୋଟ ପିଲା, କିଛିଟା ଲେଡ଼ିଜ୍ ମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ଧରିକିରି କେମିତି ଆପଣ?
ଆମେ ଭୟ ଭିତରେ ଅଛୁ।
ଆଉ ଫରେଷ୍ଟ ବାଲା କିଏ ଆସୁଛନ୍ତି?
ଆଜ୍ଞା, ଫରେଷ୍ଟ ବାଲା ଆସି ତାଙ୍କ କାମ ସେ କରୁଛନ୍ତି।
ଆଜ୍ଞା, ଠିକ୍ ଅଛି।
ସୌଦାମିନୀ ସାହୁ।
କେଉଁ ଗାଁ ମା?
କୃଷ୍ଣାଜନପୁର।
ଆଉ ଏଇଟା ଯେଉଁ ଆପଣ ଯେଉଁଠି ଅଛନ୍ତି ଏବେ, ଏଇଟା ହିଁ ଆପଣଙ୍କ ଘର?
ହଁ।
କେତେ ଜଣ ଅଛନ୍ତି ମା ଘରେ?
ଆମ ପରିବାର 12 ଜଣ ଏଠି ଅଛୁ।
ଏଇଠି?
ଏଇଠି।
ଆଉ ଆଜି ଯେମିତି ଆମେ ଜାଣିବାକୁ ପାଇଲୁ ମା, ହାତୀଟେ ଗୋଟେ ଜଙ୍ଗଲୀ ହାତୀଟେ ଭିତରକୁ ପଶି ଆସିଛି, କେଉଁଠି ଅଛି ଏବେ ଆପଣ ଜାଣିଛନ୍ତି? ଆଉ କେତେବେଳେ ଜାଣିଲେ?
ଆମରି ଜଙ୍ଗଲରେ, ଆମରି ବାଡ଼ରେ ଅଛି।
ଆଚ୍ଛା, କେତେବେଳେ ଜାଣିଲେ ମା?
ସେ 4ଟା ରାତିରୁ।
ଏବେ କେମିତି ଲାଗୁଛି ମା, ଯେମିତି ପିଲାମାନେ, ମା ମାନେ?
ଆମେ ଡରିକିରି ରହିଛୁ ଘରେ, ଆଉ ବାହାରୁନୁ ଆଉ ଆମର।
ଯେମିତି ମା, ମୁଁ ଦେଖିବାକୁ ପାଉଛି ଆପଣଙ୍କର ଗୋଟେ ଛୋଟ ମାନେ ମାଟି ମାନେ ଘରଟେ, ଚାଳ ଘରଟେ।
ମାଟି ଘରଟେ।
କେମିତି ଆପଣ ମାନେ ସେ ଭୟଟାକୁ ଆପଣ କେମିତି କହିବେ?
ଭୟ ପୁରା ଭୟ ହେଇକି ରହିଛୁ, ଆଉ ପିଲାମାନଙ୍କୁ ବାହାର କରୁନୁ, ଏତେବେଳେ ଯାଏଁ ଖାଇବା ପିଇବା ସହିତ ନାହିଁ।
କ'ଣ ଚାହୁଁଛନ୍ତି ମା ଏବେ, କେମିତି?
କେମିତି ଏଠୁ ଖଲାସ କରିବେ।
ଯେ ପିଲାମାନଙ୍କୁ ଯେଉଁ ଧରିକି ଏଠି ଆପଣ ରହୁଛନ୍ତି ବର୍ତ୍ତମାନ, ଆକୁ ଯଦି ସେ ଶୁଣ୍ଢରେ ପେଲିଦେବ ତ ପିଲାମାନେ ବି ଅସୁରକ୍ଷିତ ହେବେ।
ହଁ, ଆମର ବାବା ଜରି ପଡ଼ିକିରି କୁଡ଼ିଆ ଘର ହେଇଛି।
ଠିକ୍ ଅଛି।
ସେ ଠିଆ ହେଇଛି ପୁରା ସେ ଗଛ ପାଖରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।